ମୁଁ ନିଶିନାହାଣ୍ଡି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ଉଠୁଛି। ମୋ ଚିହ୍ନ ହେଉଛି ମାଛ ଚିହ୍ନ। ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବେ ବୋଲି ମୁଁ ଜନସାଧାରଣଙ୍କୁ ଭୋଟ ଭିକ୍ଷା ମାଗି ବୁଲୁଛି। ମୁଁ ନିଶିନାହାଣ୍ଡି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୟ ହାସଲ କଲେ ମୁଁ ଆମର ମା, ବାପା, ଭାଇ ଭଉଣୀମାନଙ୍କର ସେବା କରିବି ଓ ଘରଠୁ ଆରମ୍ଭ କରି ଆମର ପାଣି ବ୍ୟବସ୍ଥା, ଆମର ବୁଢ଼ାବୁଢ଼ୀ ପେନସନ୍ଠୁ ଆଉ ଅନ୍ୟାନ୍ୟ ସୁବିଧା ସୁବିଧାରେ ପାରିବେ ବୋଲି ମୁଁ ପଦକ୍ଷେପ ନେଇଛି। ରାଜନୀତି ଆମର ପଞ୍ଚାୟତରେ ଦୁର୍ନୀତି କାମ ବହୁତ ହେଇଥିବା ଯୋଗୁଁ ମୁଁ ରାଜନୀତିରେ ଆଗକୁ ଯାଉଛି। ନିଶିନାହାଣ୍ଡି ପଞ୍ଚାୟତ ଜନସାଧାରଣ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକିନା ଜିତେଇବେ ବୋଲି ଆଶା ରଖିଛି।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ନାୟକ, ନିଶିନାହାଣ୍ଡି ପଞ୍ଚାୟତର ବାସିନ୍ଦା। ଆମର ଗାଁ ବାଣିଆ। ଆମ ବାଣିଆ ପୁରା ସମସ୍ତ ଗାଁର ଲୋକ ମିଶିକିନା ସତ୍ୟନାରାୟଣ ଭତରାକୁ ଉଠେଇଛୁ ମାଛ ଚିହ୍ନରେ।
ଭୋଟ କାହାକୁ ଦେବେ?
ଭୋଟ ଆମେ ମାଛ ଚିହ୍ନକୁ ଦେବୁ ଆଜ୍ଞା।
କ'ଣ ପାଇଁ?
କ'ଣ ପାଇଁ ବୋଲେ ସେ ଆମର ଗରିବ ଲୋକଙ୍କର ସେବା କରିବ। ଆଉ ଯେତେ ସରପଞ୍ଚ ସମିତି ହେଇଛନ୍ତି, ସବୁ ଗରିବ ଲୋକକୁ ଲୁଟି କରି ନେଉଛନ୍ତି ବେଶୀ। 5 ବର୍ଷ ଥିଲେ, 20 ବର୍ଷ ପର୍ଯ୍ୟନ୍ତ ତାଙ୍କେ ଶାସନ କଲେ ସରପଞ୍ଚରେ, କିଛି ଉନ୍ନତି ହେଇନାହିଁ। ସେଇଟା ପାଇଁ ଆମେ ଗ୍ରାମବାସୀ ସବୁ ନିଶିନାହାଣ୍ଡି ପଞ୍ଚାୟତର ଲୋକ, ନିଶିନାହାଣ୍ଡି ଗ୍ରାମବାସୀ ମିଶା କହିଛନ୍ତି ଯେ ନାଇଁ, ନାରାୟଣ ବାବୁକୁ ଭୋଟ ଦେବା ଏଥର। ବାଣିଆରେ ନାରାୟଣ ବାବୁ, ସତ୍ୟନାରାୟଣ ବାବୁକୁ ଭୋଟ ଦେଇକରି ଆମେ ଜୟଯୁକ୍ତ କରିବା। ସେ ଆମର କାମ ଦାମରେ ଲାଗିବ, ଆମର ଦୁଃଖ ସୁଖରେ ଲାଗିବ। ସେଠି ସମସ୍ତେ କହୁଛନ୍ତି।
ମୋ ନାଁ ହେଉଛି ବୁଧିର କୁମାର ହରିଜନ। ମୁଁ ନିଶିନାହାଣ୍ଡି ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ର। ଆମେ ସରପଞ୍ଚ ଭାବେ ଆମେ ସତ୍ୟନାରାୟଣ ଭତରାକୁ ଆମେ ନିଶିନାହାଣ୍ଡି ଗ୍ରାମବାସୀ ପୁରା ମନୋନୀତ କରିଛନ୍ତି। ଆଉ ତାଙ୍କ ଚିହ୍ନ ହେଉଛି ମାଛ ଚିହ୍ନ। ତାଙ୍କେ ସରପଞ୍ଚରେ ବିଜୟ ଲାଭ କଲା ପରେ ବୁଢ଼ାଠୁ ଆରମ୍ଭ କରି ବୁଢ଼ୀ ପର୍ଯ୍ୟନ୍ତ, ଖାଉଟିଠୁ ଆରମ୍ଭ କରି ପାଣି, ଘର, ରାସ୍ତାଘାଟ ସବୁ ଦେଖିବେ। ବିଗତ 5 ବର୍ଷର ବି ସମିତି ମେମ୍ବର ଥିଲେ, ଗାଁର ଉନ୍ନତି କରିଛନ୍ତି, ଆଗକୁ କରିବେ ବୋଲି ଆମ ସବୁଙ୍କର ଆଶା ଅଛି।
କ'ଣ ପାଇଁ ଭୋଟ ଦେଇ ବିଜୟ କରିବେ?
ବିଜୟ ତାଙ୍କର ଲକ୍ଷ୍ୟ, ରାଜନୀତିରେ ଆଇଲା ପରେ ଆମର ପଞ୍ଚାୟତର ବିକାଶ ହେଇଛି। ସମିତି ଥିଲାବେଳେ ଲୋକ ବିକାଶ କରିଛନ୍ତି, ସୁବିଧା ପାଇଛନ୍ତି। ଲୋକଙ୍କ ଜନମତରେ ତାଙ୍କେ ସମର୍ଥନ ଦେଇଛନ୍ତି ଯେ ସତ୍ୟନାରାୟଣ ହିଁ ଜିତିଲେ ଏ ପଞ୍ଚାୟତର ଉନ୍ନତି ହେବ।